ଆଉ ଦୂର ନୁହେଁ ସ୍ୱାଭିମାନ ଅଞ୍ଚଳ, ସହରରେ ପହଞ୍ଚିଲା ସ୍ୱାଭିମାନ ଇଲାକାର ସ୍ୱର। ମାଓ ଇଲାକାରେ ପହଞ୍ଚିଲା ମୋବାଇଲ ସେବା। 100 ଗାଁରେ ନେଟୱାର୍କ, ଆଗକୁ ସବୁଠି ପହଞ୍ଚିବ ମୋବାଇଲ। ଓଡ଼ିଶାରେ ପୁରାଇ ଦେବୁନି ବାସି ଓ ନିମ୍ନମାନର ଅଣ୍ଡା, ଶକ୍ତ ହେଲା All Odisha Layer Farmers Association। ବିଭିନ୍ନ ସ୍ଥାନରେ କମ୍ ମାନର ଅଣ୍ଡା ବିକ୍ରି ଅଭିଯୋଗ, କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କଲା ସଂଘ। ତେଲେଙ୍ଗାନାରେ ବନ୍ଧା ପଡ଼ିଛନ୍ତି ଓଡ଼ିଆ ଶ୍ରମିକ, ଭିଡିଓ ମାଧ୍ୟମରେ ଉଦ୍ଧାର ପାଇଁ ନିବେଦନ। ଦାଦନ ଖଟିବାକୁ ବରଗଡ଼ରୁ ଯାଇଥିଲେ 35 ଶ୍ରମିକ, କାମ ବଦଳରେ ନିର୍ଯାତନାର ଅଭିଯୋଗ। ଜଗନ୍ନାଥ ପରେ ଗଞ୍ଜାମ ଗୁଡ଼ିସର ଗାଁର ନନ୍ଦିନୀ ଚର୍ମ ରୋଗରେ ହେଉଛନ୍ତି ଛଟପଟ, ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ନିବେଦନ ଶୁଣି ପରିବାରକୁ ପ୍ରତିଶ୍ରୁତି ଦେଲା ପ୍ରଶାସନ। 85 ବର୍ଷ ବୟସରେ ବି ଥକି ଯାଇନାହାନ୍ତି ରଙ୍ଗ ତୁଳିର ଯାଦୁଗର। ପ୍ରଫୁଲ୍ଲଙ୍କର ତୁଳିର ସ୍ପର୍ଶରେ ଜୀବନ୍ୟାସ ପାଉଛି କାନଭାସ। ବିଦେଶରେ ରହି ବି ଭୁଲି ନାହାନ୍ତି ଗାଁ ମାଟି, ଗରିବ ପିଲାଙ୍କୁ ଦେଉଛନ୍ତି ମାଗଣା ଶିକ୍ଷା। ପ୍ରକୃତି କୋଳରେ ଲୁଦୁ ଜଳପ୍ରପାତ, କନ୍ଧମାଳ ଜିଲ୍ଲାର ଅଖ୍ୟାତ କୋଟଗଡ଼ରେ ଲୁଚି ରହିଛି ଏହି ଶୋଭାରାଜି। ବର୍ଷ ତମାମ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ, ହେଲେ ପଡୁଛି ବିକାଶର କିରଣ। ବଦଳିଲା ପାଗ, ଆସନ୍ତାକାଲିଠୁ 4 ଦିନ ଯାଏ ରାଜ୍ୟରେ ଶୁଖିଲା ରହିବ ପାଗ। ଆସନ୍ତା 24 ଘଣ୍ଟା ଭିତରେ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ସମ୍ଭାବନା, ପାଣିପାଗ ବିଭାଗ ପକ୍ଷରୁ ସୂଚନା।